ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ନମସ୍କାର। ମୁଁ ଯୋଶୀ ଆପଣଙ୍କୁ ସ୍ୱାଗତ ଜଣାଉଛି ଯୋଶୀ ଭାଇ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍ ମାନେ, ଯେଉଁଟାକି ବିଜୁ ପକ୍କା ଘର ଆଉ ଯେଉଁ ଇନ୍ଦିରା ଆବାସ ଘରଟା ଲିଷ୍ଟଟା ଯେଉଁଟାକି ଦେଖାଉଥିଲା, ଶୋ କରୁଥିଲା, ତାହା 2020 ମସିହାର। ତ ଫ୍ରେଣ୍ଡସ୍ ମାନେ, ସେଇ ଘରର କାମ ହୋଇନଥିଲା। ବଟ୍ ବର୍ତ୍ତମାନ 2021ର 2022ର ଯେଉଁ ନୂଆ ଲିଷ୍ଟଟା ଆସିବାକୁ ଯାଉଛି, ତ ଯେଉଁ ଭାଇମାନେ ଏପର୍ଯ୍ୟନ୍ତ ବିଜୁ ପକ୍କା ଘର କିମ୍ବା ଇନ୍ଦିରା ଆବାସ ଘର ପାଇନାହାନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଫ୍ରେଣ୍ଡସ୍ ମାନେ, ଆପଣଙ୍କର ନାମ ମଧ୍ୟ ଆସିଯାଇପାରେ ଫ୍ୟୁଚରରେ। ତ କ'ଣ ଶୋ କରୁଛି ବିଜୁ ପକ୍କା ଘରରେ ତାର ୱେବସାଇଟ୍ରେ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦେବେ। ଫ୍ରେଣ୍ଡସ୍ ମାନେ, ଦେଖୁନ୍, ମୁଇଁ କ୍ରୋମ୍ରେ ସର୍ଚ୍ଚ କରିଦେଉଛେ ବିଜୁ ପକ୍କା ଘରର କ'ଣ ଶୋ କରୁଛି। RH Odisha search କରିବି। ପହିଲା ଲିଙ୍କ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, rhodisha.gov.inରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ରୁରାଲ୍ ହାଉସିଂ ଓଡ଼ିଶା, ବିଜୁ ପକ୍କା ଘର ଓଡ଼ିଶା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋ ଘର, ମୋ କେସ୍ ରେକର୍ଡ଼, ଯୋଗ୍ୟତା କାର୍ଡ଼ଧାରୀ। ଆପଣମାନେ ଯୋଗ୍ୟତା କାର୍ଡ଼ଧାରୀରେ କ୍ଲିକ୍ କରିବେ। ଏଠାରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, "Eligible beneficiary details will come soon." ଯେଉଁ ନ୍ୟୁ ଲିଷ୍ଟ ଆସିବ 2021-22ର, ବହୁତ ଶୀଘ୍ର ଆସିବାକୁ ଯାଉଛି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଯେବେ ଆସିବ ନ୍ୟୁ ଲିଷ୍ଟଟି, ବହୁତ ଶୀଘ୍ର ଭିଡ଼ିଓ ଛାଡ଼ିବି। ଯେଉଁ ଭାଇମାନେ ଏପର୍ଯ୍ୟନ୍ତ ବିଜୁ ପକ୍କା ଘର ପାଇନାହାନ୍ତି, ତାହେଲେ ଆପଣଙ୍କ ନାମ ବହୁତ ଚାନ୍ସ ଅଛି ଫ୍ରେଣ୍ଡସ୍ ମାନେ, ଯଦି ଆପଣମାନେ ଆପ୍ଲାଏ କରିଛନ୍ତି, ପାଇବାର। Thank you friends ମାନେ, ଏହି ଛୋଟିଆ ଇନଫର୍ମେସନ୍ଟି ଆପଣମାନଙ୍କୁ ଦେବା ପାଇଁ ଆସିଥିଲି। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ।